ଡାମରା କାଉଲ ଡାମରା କାଉ, ରାତି ପାହୁ ପାହୁ ଚାଳ ଉପରେ ଆସି ତୁ ବୋବାଉଥାଉ। ସେଇ କା କା ଡାକ ଶୁଣି ଉଠି ଗାଧେଇ ଆସି ହେଇଥିଲି ସଜ। ଫାଇନାଲି ଆଜି ରବିବାର ଥିବାରୁ କରିବୁ ଆଜି ଛାଡ଼ ମଉଜ। ଆଜି ପର୍ଯ୍ୟନ୍ତ ହେଲା ପାଳି ନଥିଲୁ ଆମେ ଛାଡଖାଇ। ସେଥିପାଇଁ ଚିକେନ ସାଙ୍ଗକୁ ମାଛ ସ୍ୱାମୀ ବଜାରରୁ ଆଣିଲେ ଯାଇ। ପ୍ରଥମେ ମାଛକୁ ଭଲ କରି କଡ କଡ କରିଦେଲି ଭାଜି। ସ୍ୱାମୀକୁ କହିଲି, ଆଗ ଯାଇ ନାନାକୁ ନେଇ ଆସ, ତାପରେ ଖାଇବ। ମୋ କଥାରେ ସିଏ ହେଇଥିଲେ ରାଜି। ପୁଅ ମିଶି ମୋ ନଣନ୍ଦକୁ ଆଣିଥିଲେ ଯାଇ। ତାପରେ ସ୍ୱାମୀଙ୍କ ପାଇଁ ପଖାଳ ସାଙ୍ଗକୁ ମାଛ ଭଜା ବାଢିଲି ମୁଁ। ସଣ୍ଡେ ଛାଡଖାଇ ସ୍ପେଶାଲ ଲଙ୍ଗ ଭିଡିଓଟି ମୁଁ ଆପଣମାନଙ୍କ ପାଇଁ ସକାଳ 9ଟାରେ ପୋଷ୍ଟ କରିଛି। ଆପଣମାନେ ଥରେ ଯାଇ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତରକାରୀ କରିବା ପୂର୍ବରୁ କିଛି ଚିକେନ କଷା ମୁଁ କାଢି ଦେଇଥିଲି। ବାସ୍ନା ଶୁଙ୍ଘି ତାଟିଆ ଧରି ପଳେଇ ଆସିଲେ ମୋ ଆଦି ବାବା ଖାଇବେ ବୋଲି। ଆଉ ମାତ୍ର ଗୋଟେ ଦିନ ରହିଲା ଅଷ୍ଟମୀ ପାଇଁ, ସେଥିପାଇଁ ମେହେନ୍ଦି କରିଦେଇଥିଲି ନାନାଙ୍କ ହାତରେ। ମେହେନ୍ଦି କରିସାରିଲା ପରେ ୟାଙ୍କର ମୋର ଖାଇଥିଲୁ ଆଜି କଦଳୀ ପତ୍ରରେ। ଚିକେନ ତରକାରୀ ତ ସାଙ୍ଗମାନେ ସତରେ ଭାରି ବଢିଆ ଲାଗୁଥିଲା। ଖୁସିରେ ପିଙ୍କିକୁ ତାଙ୍କ ଜନ୍ମଦିନ ପାଇଁ ଶୁଭେଚ୍ଛା ଆଉ ଶୁଭକାମନା ଦିଆଗଲା। ତାଙ୍କ ସହିତ ହାପି ଆନିଭର୍ସରୀ ଜଣାଉଛି ସ୍ୱପ୍ନାଙ୍କୁ। ତାପରେ ହାଇ କହିଥିଲି ମୋର ଜଣେ ସବସ୍କ୍ରାଇବର ପ୍ରଜ୍ଞାଙ୍କୁ। ଦିନରେ ଖରାବେଳର ବଳକା ଚିକେନ ତରକାରୀକୁ ମାଛ ଭଜା ଲଗେଇ ପଖାଳ କଂସେ ଦେଇଥିଲି ଦବେଇ। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।